ଯେମିତି ହଉ ଖବର ପାଇଥିଲି, ଖବର ମିଳିଥିଲା ଯେ ବର୍ଥଡ଼େରେ ଯେମିତି ହଉ ଯାଇ ୱିଶ୍ କରିବାକୁ ପଡ଼ିବ, କାହିଁକିନା ମୋ ଭାଣିଜୀ ସିଏ ଆଉ ମୁଁ ମାମୁଁଟିଏ ହେବି। ମୁଁ ଯେମିତି ହଉ ଆସି ପହଞ୍ଚିବା ଦରକାର ଥିଲା। ସେ ଓଡ଼ିଶା ପାଇଁ ବର୍ଷା ପ୍ରିୟଦର୍ଶିନୀ ଜଣେ ଉଚ୍ଚକୋଟୀର କଳାକାର। ମୁଁ ତାକୁ କଳାକାର ହିସାବରେ ଦେଖେ। ଆଉ ଆଜି ହାପି ବର୍ଥଡ଼େ ଜଣାଇବା ପାଇଁ ମୁଁ ଆଉ ମୋ ଝିଅ ଟୁମି ଅନନ୍ୟା, ଆମେ ଦୁଇ ଜଣ ଯାକ ପହଞ୍ଚିଛୁ ଆସିକି। ଏବଂ ମୁଁ ଏତିକି କହୁଛି, ଜଗନ୍ନାଥ, ମା ଶାରଳା, କଟକ ଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ ଭଗବାନ ଏତିକି କରନ୍ତୁ, ତାକୁ ଏମ୍ ଚଲେଇଥାନ୍ତୁ। ଆମେ ତା ପଛରେ ଗୁଣ୍ଡୁଚି ମୂଷା ଭଳିଆ ଅଛୁ, ଆଉ କିଛି ଅସୁବିଧା ନାହିଁ। ସିଏ ଜଣେ ସାମାଜିକ କର୍ମୀ, ସମାଜସେବୀ ତାକୁ କହିବି ନାହିଁ ମୁଁ। କାହିଁକି ନା ସମାଜସେବୀ ସିଏ ଆୱାର୍ଡ଼ ଖୋଜନ୍ତି, ସିଏ ହେଲେ ସମାଜସେବୀ। ଏ ସାମାଜିକ କର୍ମୀଟିଏ, ଭଲ କାମ କରେ ଆଉ ସବୁବେଳେ ତା କାମର ତାରିଫ ଆମେ କରିବା ଉଚିତ ନୁହଁ, ଲୋକ କରୁଛନ୍ତି। ଏବଂ ମୁଁ ମିଟୁ ମିଥୁନ ସବୁବେଳେ ତା ସାଙ୍ଗରେ ଅଛି। ଏବେ ତିନିଟା ପିକ୍ଚର ତା ସାଙ୍ଗରେ କଲି। ବହୁତ ବହୁତ କାମ ସବୁବେଳେ ତ ଚାଲିବ, ଆଉ କ'ଣ? ଆଉ ସିଏ ଯେଉଁ ସିନେମାରେ ଥବ ମୁଁ ଥିବି, ଆଉ ସେଥିରେ କ'ଣ ଭାବିବାର ଅଛି? ଆଉ ଏତିକି କହିବି, ହାପି ବର୍ଥଡ଼େ ଟୁ you ମୋ ଭାଣିଜୀ ବର୍ଷା।